ମୋ ଝିଅକୁ ମାରିକି ଟଙ୍ଗେଇ ଦେଇଛନ୍ତି। ମୁଁ ଆଇଛି ନ୍ୟାୟ ପାଇଁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ବିଜୟନଗର ଗାଁରେ ବଧୂହତ୍ୟା ଅଭିଯୋଗ ହୋଇଛି। ମୃତା ମହିଳାର ଭାଇ ସୁନୀଲ ପୁହାଣ ଏନେଇ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗତ ଜୁନ୍ ମାସରେ ସୁନୀଲ ପୁହାଣର ଭଉଣୀ ଲତାଞ୍ଜଳି ପୁହାଣ ଚାନ୍ଦବାଲି ଥାନା ବିଜୟନଗର ଗାଁର କବି ଜେନାକୁ ଘରୁ ପଳାଇଯାଇ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ କରିଥିବାରୁ କିଛି ଯୌତୁକ ଆଣିନଥିବାରୁ ପୁଅର ପରିବାର ତରଫରୁ ବିଭିନ୍ନ ସମୟରେ ବୋହୂକୁ ମାରଧର କରିବା ସହ ଅସନ୍ତୋଷ ପ୍ରକାଶ କରନ୍ତି। ଏମିତିକି 1 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିଲେ। ପରିବାର ଲୋକେ ଝିଅର ଭାଇ କିଛି ଟଙ୍କା ମଧ୍ୟ ଦେଇଥିଲେ। ହେଲେ ପୁଅର ପରିବାର ଲୋକେ ଏଥିରେ ଶାନ୍ତ ନ ହୋଇ ନିଜ ବୋହୂକୁ ମାରି ଟଙ୍ଗାଇ ଦେଇ ଆତ୍ମହତ୍ୟାର ରୂପ ଦେଉଥିବା ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତା ଲତାଞ୍ଜଳିର ଭାଇ ସୁନୀଲ। ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଚାନ୍ଦବାଲି ପୋଲିସ ପହଞ୍ଚି ତଦନ୍ତ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତଦନ୍ତ ଚାଲିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚାନ୍ଦବାଲି ଏସ୍ଡିପିଓ କହିଛନ୍ତି।
ଆଜ୍ଞା, ମୋ ଭଉଣୀକି ମାରିଦେଇଛନ୍ତି ସେମାନେ। ଆଉ କ'ଣ କେମିତି ମାରିଛନ୍ତି ସେଇଟା ତ ଆମେ ଭଲିକି ନିର୍ଦ୍ଦିଷ୍ଟ ଜାଣିନୁ। ଆଉ ସେଥିପାଇଁ ଆମେ ଆସିଛୁ ଥାନାକୁ କେସ୍ କରିବା ପାଇଁ। ଆଉ ଆମେ ଚାହୁଁଛୁ ତୁରନ୍ତ ପୋଲିସ ଏହାର ତଦାରଖ କରି, ଇନଭେଷ୍ଟିଗେସନ୍ କରି, କ'ଣ ହେଇଛି କ'ଣ ନାହିଁ ତା'ର ସବୁ ଇଏ କରି, କେସ୍ଟା କେମିତି ମାନେ ପ୍ରୋବ୍ଲେମ୍ କ'ଣ ହେଇଛି କ'ଣ ନାହିଁ, ସେ ଦୋଷୀ ସେଥିପାଇଁ ଦଣ୍ଡ ପାଉ ପୋଲିସ ତାର। କେମିତି ସନ୍ଦେହ ମୁଁ ଏଇଟା କରୁଛି କି ସେ ପୁଅ ଯିଏ ମୋ ପାଖକୁ ତ ମୋ କଣ୍ଟାକ୍ଟରେ ନାହିଁ। 23 ତାରିଖ ସେ ଝିଅ ମୋ କଣ୍ଟାକ୍ଟରେ ଥିଲା ଯେ ମୋ ଭଉଣୀ, ମୋତେ ସିଏ 20,000 ଟଙ୍କା ମାଗିଥିଲା। ମୁଁ ବି ତାକୁ ବହୁତ ଆଶ୍ୱାସନା ଦେଇଥିଲି। ତାପରେ ମୁଁ କହିଲି ଘରକୁ ଜଣେଇବି କଥା। ଘରକୁ ଜଣେଇଲା, ମୁଁ ତାପରେ ଘରକୁ ଜଣେଇଲା ପରେ ମୁଁ ବି ସବୁ ଡିସ୍କସନ୍ କରିଥିଲି। ଆଉ 5,000 ଟଙ୍କା ବି ମୁଁ ଦେବା ପାଇଁ ତାଙ୍କୁ କହିଥିଲି। ତାପରେ ସେ ପୁଅ ସହିତ ବି କଥା ହେଇଥିଲି। ସେ ପୁଅ କହିଲା କି ଲାଷ୍ଟ ମୋତେ 5,000 ଟଙ୍କା ଦିଅ। ମୁଁ କହିଲି ଯାହା ହେଉଛି ହଉ, ତୁମେ ମୋ ଭଉଣୀକି ନେଇ ଆସ ସେଠୁ, ତୁମେ ସେଠି ତାକୁ ଛାଡ଼ିକି ଆସ ବାପା ମା' ପାଖରେ, ସବୁ ଭିନ୍ନ, ଖାଇବା ପିଇବା ଠିକ୍ ଠିକଣା ନାହିଁ, ସିଏ ଫୋନ୍ କରି ଏମିତି ସେମିତି ହେଉଛି। ଏତେ ସବୁ କହିଲା ପରେ କହିଲା ହଉ ଠିକ୍ ଅଛି, ମୁଁ ରୁମ୍ ଫୁମ୍ ବୁଝାବୁଝି କରୁଛି। ତାପରେ ଆସିଲା ବେଳକୁ ଏମିତି ଇନସିଡେଣ୍ଟ ଘଟିଛି।
କାହାକୁ ସନ୍ଦେହ କରୁଛ, ମାନେ ଭଉଣୀର ମରିବା?
ସନ୍ଦେହ ତାଙ୍କ ଘରେ ଯେହେତୁ ମରିଛି, ତାଙ୍କ ବାପା ମା ଉପସ୍ଥିତିରେ ସେଠି ମରିଛି, ମାନେ ସେ 2 ଜଣ ଅଛନ୍ତି। ଆଉ ବିଶେଷ କରି ତା ସ୍ୱାମୀ ଏଥିରେ ପୁରା ଇନଭଲ୍ଭ ଅଛି। ଆଉ ସେଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ସେଇଟା ପୋଲିସ କ'ଣ।
ତାହେଲେ ସେ ତମ ଭିଡ଼େଇକି ତମେ ଦାୟୀ କରୁଛ?
ଆଜ୍ଞା।
କାଲି ସନ୍ଧ୍ୟାରେ ସୁନୀଲ କୁମାର ପୁହାଣ, ଯିଏକି ସେ ଡିସିଜ୍ଡର ଭାଇ, ତାଙ୍କର ବିଶ୍ରାମପୁର ଓରାସାହି, ସେ ଗୋଟେ ରିପୋର୍ଟ ଦେଲେ ତାଙ୍କ ଭଉଣୀ କି ତାଙ୍କର ଶ୍ୱଶୁର ଆଉ ତାର ଶାଶୁ ଏବଂ ତାର ଦେଢ଼ଶୁର, ଯା ଏବଂ ତାର ସ୍ୱାମୀ ମିଶେଇକିରି ମାରିଦେଇଛନ୍ତି ବୋଲି। ଏ ଖବର ପାଇଁ ଆମେ ଗୋଟେ କେସ୍ଟି କରୁଛୁ, ଯେଉଁଟା ଚାନ୍ଦବାଲି ଥାନା କେସ୍ ନମ୍ବର 382। ତ କେସ୍ରେ ଦେଖି ଆମେ ତଦନ୍ତ କରି ଜାଣିପାରିଲୁ ତା ଇଏ ଝିଅ ଗତ ଜୁନ୍ ମାସରୁ ତା ସାଙ୍ଗରେ ଇଲପମେଣ୍ଟ ହେଇଥିଲା। ସେ ତାଙ୍କୁ ଭଲ ପାଉଥିଲେ, ଦୁଇ ଜଣଯାକ ପଳେଇ ଯାଇଥିଲେ ଘର ଛାଡ଼ିକିରି। ତାପରେ ଆସିକି ସେ ତା ସ୍ତ୍ରୀ ହିସାବରେ ତାଙ୍କୁ ବାହା ହେଇକି ତାଙ୍କ ଘରେ ରହୁଥିଲା। ଏ ପୁଅ ବର୍ତ୍ତମାନ ହାଇଦ୍ରାବାଦରେ କାମକୁ ଯାଉଛି, କାମ କରୁଛି। ତ ତାଙ୍କ ଘରେ ରହିଲେ ତାଙ୍କର ସ୍ୱାମୀ, ତାଙ୍କର ଶ୍ୱଶୁର, ଶାଶୁ, ଯେଉଁମାନେ କି ବୟସ୍କ ଲୋକ, ଆଉ ଇଏ ଝିଅ ଥିଲେ। ତ ଝିଅ ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ସୁଇସାଇଡ଼୍ ହ୍ୟାଙ୍ଗିଂ ହେଇଛି। ତଥାପି ଆମ ତଦନ୍ତ ଚାଲୁ ରହିଛି। ଆମ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲା ପରେ କନଫର୍ମ ହେବ ଯେ ଡେଥ୍ ଅଫ୍ କେମିତି ଡେଥ୍ ହେଲା, ସେ ଅନୁସାରେ ତାହା କାର୍ଯ୍ୟାନୁଷ୍ଠାନ ଲିଗାଲ ଆକ୍ସନ୍ ନିଆଯିବ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।